ଯେଉଁଟା ୱାଟର ବଡି ଅଛି, ଯେଉଁଟା ପ୍ଲାଣ୍ଟେସନ୍ ଅଛି, ଯେଉଁଟା ବ୍ଲାକ୍ ବକ୍ ଗଞ୍ଜାମର ଗୌରବ, ଭାରତର ଦ୍ୱିତୀୟ ସ୍ଥାନ ଅଧିକରଣ କୃଷ୍ଣସାର ମୃଗ, ଯେଉଁଟା ଅନାଦି କାଳର ମୁନି ଋଷିମାନଙ୍କର ତପସ୍ଥଳୀ, ଯେଉଁଟା ଗିରି ଗୋବର୍ଦ୍ଧନ ପୂଜା ହୁଏ। ସମସ୍ତଙ୍କର ଆଶା ଓ ବିଶ୍ୱାସ ଅଛି ଯେ ଆମର ସେଇଠି 6 ଖଣ୍ଡଠୁ 8 ଖଣ୍ଡ ପଞ୍ଚାୟତର ଲୋକମାନେ ଆସନ୍ତି। ସେଇଠି ଚୂଡ଼ା ଗୁଡ଼ ଦହି ପୂଜା କଲେ ଦହିମୁଣ୍ଡିଆ ପାହାଡ଼ରେ ବର୍ଷା ହୁଏ। ଏମାନେ ଆମ ଗାଁରେ ମୋ ମା ବାପା ଶୋଇଥିଲେ ଘରେ, ଏପ୍ରିଲ ମାସର ଘଟଣା ଏଇଟା। ଯେଉଁ ନୀଳମାଧବ କେ ନୀଳମାଧବ ଆଚାରୀ ବେଆଇନ ଭାବରେ ଆମ ଗାଁରେ ଜେନେଲାଇଟ୍ ଲଗେଇକି ବ୍ଲାଷ୍ଟିଂ କରୁଥିଲା। ଯେତେବେଳେ ପ୍ରଥମ ଥର ପାଇଁ ମୁଁ ସ୍ୱର ଉତ୍ତୋଳନ କଲି ଗାଁ ଲୋକକୁ ଧରିକିରି, ଏପ୍ରିଲ ମାସର ଘଟଣା ଏଇଟା। ଆପଣ ଥାନାକୁ ଗଲେ ଜାଣିଦେବେ। ଏଇଟା ସବୁ ମିଥ୍ୟା କଥା କହିକି ମୋତେ ଏମିତି କହିଲେ ମୋରାଲ ଡାଉନ୍ ହେଇଯିବ, ମୁଁ ଏଇଠି ଉଠି ପଡ଼ିବି ବୋଲି ଏ ପ୍ରକାର ମୋ ପରିବାରକୁ ଆଉ ଆମକୁ, ତା ସହିତ ଯେଉଁ ଆମ ଗାଁ ଲୋକମାନେ ଏଇଟା ଆସି ବସିଛନ୍ତି, ଏମାନଙ୍କୁ କହୁଛନ୍ତି ଭଡ଼ାଟିଆ ବୋଲି। ପଚାରନ୍ତୁ, ସେମାନେ ଭଡ଼ାଟିଆ। ଗାଁର ସମସ୍ତ ଡେକୋରେଟିଂ, ଷ୍ଟୋନ୍ କଟିଂ ଏବଂ ବ୍ଲାଷ୍ଟିଂ, ଜିନୋଲାଇଟ୍ ଲଗେଇକି ଯେଉଁ ରାତି ଦିନ ବ୍ଲାଷ୍ଟିଂ କରୁଥିଲେ, ବନ୍ଦ କରିଦେଇଛନ୍ତି ବର୍ତ୍ତମାନ। କାହିଁକିନା ଏଇଟା ସତ୍ୟ ଘଟଣାଟା। ସେଠି ୱାଟର ବଡ଼ି ଅଛି, ପ୍ଲାଣ୍ଟେସନ୍ ଅଛି, ବ୍ଲାକ୍ ବକ୍ ଅଛି, ଜଙ୍ଗଲ ଜମି ଅଛି, ଗୁମ୍ଫା ଅଛି, ପ୍ରାଚୀନ ମନ୍ଦିର ଅଛି, ଯେଉଁଟାକି ସତ୍ୟ ଘଟଣାକୁ ସାମ୍ନା କରିଛନ୍ତି ଏବଂ ମିଡ଼ିଆ ବନ୍ଧୁମାନେ ସମାଜର ଦର୍ପଣ ଭଳି ଛିନ୍ନ ଭିନ୍ନ ଭାବରେ ଦେଖାଇ ଦେଇଛନ୍ତି। ବହୁତ ସୋସିଆଲ ୱାର୍କର ମାନେ ଯୋଡ଼ି ହେଇଛନ୍ତି। ଆଉ ଆଜି ମୁଁ ଧନ୍ୟବାଦ ଦେଉଛି ସାମନ୍ତରା ବାବୁଙ୍କୁ, ସେ ଆଜି ଆମ ଗାଁକୁ ସପୋର୍ଟ କରିବା ପାଇଁ ଆସିଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ତାଙ୍କୁ ଶୁଣିଥିଲି, ଦେଖିଥିଲି, କିନ୍ତୁ ଅତି ନିକଟରେ ଦେଖିନଥିଲି। ଆଉ ନିଜକୁ ଧନ୍ୟବାଦ ଦେଉଛି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଏଇଭଳି ଲୋକ ଆମକୁ ସପୋର୍ଟ କରିବା ପାଇଁ ଆସିଛନ୍ତି। ଆମ ଗାଁ ମାଟି ପାଇଁ ଏଇଟା ଲଢ଼େଇ। ଏଇଟା କୌଣସି ରାଜନୈତିକ ମନୋଭାବ ନେଇକି ଆମେ ଏଠି ବସୁନୁ। ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମତ ଦେଉଛନ୍ତି ଯେ ରାଜନୈତିକ ଆକ୍ରୋଶ ମନ ନେଇକି ଏଇଠି ବସିଛି ବୋଲି, କିନ୍ତୁ ଏଇଟା ପ୍ରଥମେ ଗାଁ ମା ମାଟିର ଲଢ଼େଇ। ଯେଉଁଠି ଗାଁ ମା ମାଟିକୁ ସମ୍ମାନ ମିଳେନି, ସେଠି ସଂସାରର କୌଣସି ଜାଗାରେ ସେ ବ୍ୟକ୍ତିକୁ ସମ୍ମାନ ଦିଆଯାଇପାରିବ ନାହିଁ। ଏଇଟା ସମସ୍ତଙ୍କୁ କ୍ଲିଅର କରିବା ପାଇଁ ଚାହୁଁଛି। ମାଇନିଂ ଏମାନେ ଲାଇସେନ୍ସ ବହୁତ ଆଗରୁ ପାଇଛନ୍ତି, କିନ୍ତୁ କାହାର ସାହସ ହେଉନଥିଲା ଆମ ଗାଁରେ ପଶିବା ପାଇଁ। ଏଇଟା ହେଉଛି ମୁଖ୍ୟ କଥା। ଲୋକମାନେ, ଯେଉଁ ମାଫିଆମାନେ ଲୋକଙ୍କ ବିଭିନ୍ନ ଗଣମାଧ୍ୟମରେ, ଯେଉଁ ଆମର ଫେସବୁକ୍ରେ ସବୁ କ୍ରିଟିସାଇଜ୍ କରି ଲେଖୁଛନ୍ତି, ଆଗରୁ କୁଆଡ଼େ ଶୋଇଥିଲା, କୁଆଡ଼େ ଯାଇଥିଲା ବୋଲି ଏଇ ଯେଉଁ ପ୍ରଶ୍ନ କରୁଛନ୍ତି, ଏଇଟା ଆପଣ NRSSC ଯେଉଁଟା ହାଇଦ୍ରାବାଦର ସେଟେଲାଇଟ୍ ସଂସ୍ଥା ଅଛି, ଆପଣ ଯାଇକିରି ଯଦି ସେଟେଲାଇଟ୍ରେ ଦେଖିବେ, କେଉଁ ଦିନଠୁ କାମ ଆରମ୍ଭ ହେଇଛି ଧରା ପଡ଼ିଯିବ। ଏମାନେ ଯେଉଁ ବାହାସ୍ଫୋଟ ମାରୁଛନ୍ତି, ଆଗରୁ ମାଇନିଂ ଚାଲୁଥିଲା, ବିଜେଡ଼ି ଅମଳରୁ ମାଇନିଂ ଚାଲୁଥିଲା, ଏବେ ଆସିକିରି ଏଠି ବସିଛି ବୋଲି। ଆଜ୍ଞା, ଲାଇସେନ୍ସ ଆଗରୁ ମିଳିଯାଇଥାଇପାରେ, କିନ୍ତୁ କାମ ତ ଆରମ୍ଭ ହେଇନଥିଲା ନା ଆମ ଗାଁରେ। ଏବେ 6 ମାସ ହେଲା କାମ ଆରମ୍ଭ ହେଇଛି। 6 ମାସ ଭିତରେ ଆଜ୍ଞା ଆମେ ହନ୍ତସନ୍ତ ହେଇଗଲୁଣୁ। ପାଣି ବନ୍ଦ ହେଇଗଲା, ଚାଷୀମାନଙ୍କୁ ପାଣି ମିଳିପାରିଲାନି। ଏବେ ସେଇଟା ନାଳଟାକୁ ବାଡ଼େଇକିରି ଭାଙ୍ଗିକିରି ଆମେ ଏଇଠି ବସିବା ପରେ ଯେତେବେଳେ ହାଟ ନାଟ ହେଲା, ସେ ପାଣି ଏବେ ଚାଷ ହେଲା, ଆମ ଗାଁ ଚାଷ ଲେଟ୍ ହେଇଗଲା। ତାଠୁ ବଡ଼ ସମସ୍ୟା ଏବେ ପିଇବା ପାଣି ଆରମ୍ଭ ହେଇଗଲା। ଆପଣ ତଳେ ଦିନେ ମିଡ଼ିଆ ବନ୍ଧୁମାନେ ଯାଇଥିବେ, ରାସ୍ତାରୋକ ଆନ୍ଦୋଳନ ହେଇଥିଲା ଢୁଙ୍କାପଡ଼ା ପଞ୍ଚାୟତରେ। ଯେଉଁ ମାଫିଆମାନେ ବଡ଼ ବଡ଼ ହାଇୱା ଗାଡ଼ି ଗୁଡ଼ାକ ବାରମ୍ବାର ନେବା ଆଣିବା କଲେ, ସେ ଦୁଇ ସାଇଡ଼୍ରେ ଯେଉଁ ୱାଟର ଯାଉଥିଲା, ଡ୍ରିଙ୍କିଂ ୱାଟର, ସେଇଠି ସବୁ ପାଇପ୍ ନାଳ ଭାଙ୍ଗିଗଲା, ଯାହାଦ୍ୱାରା କି ଘରେ ଆଉ ପାଣି ପହଞ୍ଚି ପାରିଲାନି। ପଶୁପକ୍ଷୀ ତ ହଇରାଣ ହେଲେ, ଚାଷୀ ହଇରାଣ ହେଲେ। ଏବେ ପିଇବା କ'ଣ, ଶୋଷ ହେଲେ ମରିବୁ ଶେଷକୁ। ଯେଉଁଟା ୱାଟର ବଡ଼ି ଅଛି, ଯେଉଁଟା ପ୍ଲାଣ୍ଟେସନ୍ ଅଛି, ଯେଉଁଟା ବ୍ଲାକ୍ ବକ୍ ଗଞ୍ଜାମର ଗୌରବ, ଭାରତର ଦ୍ୱିତୀୟ ସ୍ଥାନ ଅଧିକରଣ କୃଷ୍ଣସାର ମୃଗ, ଯେଉଁଟା ଅନାଦି କାଳର ମୁନି ଋଷିମାନଙ୍କର ତପସ୍ଥଳୀ, ଯେଉଁଟା ଗିରି ଗୋବର୍ଦ୍ଧନ ପୂଜା ହୁଏ। ସମସ୍ତଙ୍କର ଆଶା ଓ ବିଶ୍ୱାସ ଅଛି ଯେ ଆମର ସେଇଠି 6 ଖଣ୍ଡଠୁ 8 ଖଣ୍ଡ ପଞ୍ଚାୟତର ଲୋକମାନେ ଆସନ୍ତି। ସେଇଠି ଚୂଡ଼ା ଗୁଡ଼ ଦହି ପୂଜା କଲେ ଦହିମୁଣ୍ଡିଆ ପାହାଡ଼ରେ ବର୍ଷା ହୁଏ। ଆପଣ ଶୁଣିଥିବେ ମନ୍ଦିରମାନଙ୍କ ନାଁରେ ଜମି ଅଛି, କିନ୍ତୁ ଆମ ଗାଁରେ ପାହାଡ଼ ନାଁରେ ଜମି ଅଛି, ତାର ସୁରକ୍ଷା ପାଇଁ ଏବଂ ତାକୁ ପୂଜା କରିବା ପାଇଁ। ଏତେ ସତ୍ତ୍ୱ ଥିବା ମଧ୍ୟ କୌଣସି ପ୍ରକାର ଗାଁ ଲୋକକୁ ଜଣାଇ ଦିଆଯାଇ ନାହିଁ କିମ୍ବା ଗ୍ରାମ ସଭା ନାହିଁ କି କୌଣସି ପ୍ରକାର ଗାଁ ଲୋକ କିଏ ଜାଣିନାହାନ୍ତି। ଯେତେବେଳେ ଏମାନେ ଡେକୋରେଟିଂ, ଷ୍ଟୋନ୍ କଟିଂ କଲେ, ବ୍ଲାଷ୍ଟିଂ କଲେ, ଆମେ ସବୁ ଗ୍ରାମ ସଭା କରିକି ଯାଇଥିଲୁ, ମାନେ ଭଞ୍ଜନଗର ଠାରେ କଲେକ୍ଟର ଗ୍ରିଭେନ୍ସକୁ ଦେଇଥିଲୁ। ଗଲା ଥରର କଲେକ୍ଟର ଟ୍ରାନ୍ସଫର ହେଇକିରି ପଳେଇ ଆସିଲେ। ବର୍ତ୍ତମାନର କଲେକ୍ଟରଙ୍କୁ ଆମେ ଲେଖିକି ଜଣାଇବା ଦ୍ୱାରା ସମସ୍ତ ବନ୍ଦ ହେଇଯାଇଛି। କିନ୍ତୁ ଆମେ ଏଇ ଆପଣଙ୍କ ମାଧ୍ୟମରେ କଲେକ୍ଟରଙ୍କୁ ଜଣାଇ ଦେଉଛୁ ଯେ ଖାଲି ବନ୍ଦ କରନ୍ତୁନି ଆଜ୍ଞା। ଏଇଟା ବର୍ତ୍ତମାନ ଯେଉଁ ପ୍ରି ଭିଜିବିଲିଟି ରିପୋର୍ଟକୁ ରଙ୍ଗ କରିକି ସେମାନେ ଆମ ଗାଁକୁ ହଟହଟା କରିକି ଯେଉଁ ଦୁଇଟା ଲାଇସେନ୍ସ ଦେଇଛନ୍ତି।
ସେ ଦୁଇଟା ଲାଇସେନ୍ସକୁ ସମ୍ପୂର୍ଣ୍ଣ ରଦ୍ଦ କରାଯାଉ ସବୁଦିନ ପାଇଁ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କି ପ୍ରମାଣ ଆଜ୍ଞା, କି ପ୍ରମାଣ ଅଛି? କିଏ ଦେଖେଇ ପାରିବା ପ୍ରମାଣ ଅଛି? ଏମାନେ ଆମ ଗାଁରେ ମୋ ମା ବାପା ଶୋଇଥିଲେ ଘରେ, ଏପ୍ରିଲ ମାସର ଘଟଣା ଏଇଟା। ଯେଉଁ ନୀଳମାଧବ, କେ ନୀଳମାଧବ ଆଚାରୀ ବେଆଇନ ଭାବରେ ଆମ ଗାଁରେ ଜେନଲାଇଟ୍ ଲଗେଇକି ବ୍ଲାଷ୍ଟିଂ କରୁଥିଲା। ଯେତେବେଳେ ପ୍ରଥମ ଥର ପାଇଁ ମୁଁ ସ୍ୱର ଉତ୍ତୋଳନ କଲି ଗାଁ ଲୋକକୁ ଧରିକିରି, ଏପ୍ରିଲ ମାସର ଘଟଣା ଏଇଟା। ଆମ ଘରେ ମୋ ବାପା ମା ଶୋଇଥିଲେ, ତାର ହାଇୱା ଗାଡ଼ି ଆମର ଦାଣ୍ଡ ପଟେ ଗାଡ଼ି ଲଗେଇକି ଦାଣ୍ଡର ପିଣ୍ଡା ଭାଙ୍ଗିଦେଲେ। ଭାଙ୍ଗିଦେବାରୁ ମୋ ବାପା ମା ପୋଲସରା ଥାନା ଆଇଆଇସିକି ଜଣେଇଲେ। ଜଣେଇବା ଦ୍ୱାରା ସିଏ ପୋଲସରା ଥାନା ଆଇଆଇସିକି ମଧ୍ୟ ଆପଣ ପଚାରିଲେ ଆ ବିଷୟରେ ଜାଣିପାରିବେ। ସିଏ ଯେତେବେଳେ ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ୍ କଲେ, ସିଏ ଆମ ଘରକୁ ଯାଇକିରି 10,000 ଟଙ୍କା ଦେବା ପାଇଁ ମୋ ବାପା ମାଆକୁ କହିଲେ। ବାପା ମା କହିଲେ, କ'ଣ 10,000 ଟଙ୍କା, ଆମ ଜୀବନ ପଳେଇଥାନ୍ତା। ମୋତେ ଫୋନ୍ କଲା, ଆଜ୍ଞା ଏଇଟା ଆପଣଙ୍କର ଫୋନ୍ ପେ ନମ୍ବର କି? ମୁଁ କହିଲି, କ'ଣ ହେଲା କି? ଏତିକି କହିକିରି ସେ ଫୋନ୍ ପେ ମୋ ମୋବାଇଲଟାକୁ କାଟିଦେଲା। ତାର କେଉଁ ଡ୍ରାଇଭର କି ଅନନୋନ୍ ପର୍ସନରୁ ମୋ ଆକାଉଣ୍ଟକୁ 10,000 ଟଙ୍କା ପଠେଇଲା। ମୁଁ ପୁଣି ସାଙ୍ଗେ ସାଙ୍ଗେ ପଚାରିଲି, ଏ 10,000 ଟଙ୍କା କ'ଣ ପଠେଇଛ? ନା ମ୍ୟାଡ଼ାମ୍, ଆପଣଙ୍କର ଦାଣ୍ଡ ଭାଙ୍ଗିଗଲା ଆମ ଗାଡ଼ି ଯାଇକିରି, ସେଥିପାଇଁ ଆଉ ଏଇଟା ତିଆରି କରିଦେବ। ମୁଁ କହିଲି, ମୋ ବାପା ମା ମରିଯାଇଥାନ୍ତେ, 1:30 ରାତିରେ ଇଣ୍ଟେନ୍ସନାଲି ଆମ ଗାଁ ଘରକୁ ଗାଡ଼ି ମଡ଼େଇଲ। ଏବେ ସେଇଟାକୁ ସ୍କ୍ରିନସଟ୍ କରିକି ବିଭିନ୍ନ ସୋସିଆଲ ମିଡ଼ିଆରେ ଛାଡ଼ୁଛି ଯେ ମୋଠୁ ଆରତୀ ଦେବୀ ପଇସା ନେଇଛନ୍ତି ବୋଲି। ଆରେ ତୁ ଆମ ଗାଁର ହଜାର ହଜାର କୋଟି ଟଙ୍କାର ଜୀବନ ନଷ୍ଟ କରୁଛୁ, ଆମ ଗାଁର ଜନଜୀବନ ହନ୍ତହନ୍ତା କରିଦେଲୁ, ବିନା ଲାଇସେନ୍ସରେ ଆମ ଗାଁର ପାଣି ବନ୍ଦ କରିଦେଲୁ। ଗାଁଟି ଯାକ ଲୋକ କେ ନୀଳମାଧବ ଆଚାରୀ ନାଁରେ କେସ୍ ଦେଇଛନ୍ତି। ଆପଣ ଯାଇକରି ପୋଲସରା ଥାନାରେ ପଚାରନ୍ତୁ, ଏସ୍ପିଙ୍କୁ ପଚାରନ୍ତୁ, ଗଞ୍ଜାମ ଏସ୍ପିକି ପଚାରିଲେ ମଧ୍ୟ ଆପଣ ଜାଣିପାରିବେ। ଡିଜି, ପୋଲିସ ଡିଜିଙ୍କୁ ମଧ୍ୟ ଆମେ ଦେଇଛୁ ଯେ ସେ ଜଣେ ବ୍ୟକ୍ତି ଅନନୋନ୍ ଭାବରେ ଆମ ଗାଁକୁ ଆସି ପଶିଗଲା, କୌଣସି ପ୍ରକାର ବିନା ଲାଇସେନ୍ସରେ ଜନଜୀବନ ହଟହଟା କରେଇଛି। ପୁଣି ଆଉଥରେ ସେ ଲୋକ ପଠେଇଥିଲା ମୋ ଘରକୁ, ସେ ହିଁ ଲୋକ ପଠେଇଛି ମୋ ଘରକୁ ମାରିବା ପାଇଁ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏବେ କାଲି ମୁଁ ସେଇଟାକୁ ଆମେ ଥାନାରେ କେସ୍ ଦେଇଛୁ ଯେ କିଏ ଗୋଟେ ମାର୍ଚ୍ଚ ମାସରେ ପାନୁ ବାନ୍ଧିକିରି ଯେଉଁ ଲୋଆଲିଟି ବାନ୍ଧିକିରି ନେଇଥିଲା, ସେଇ ନାଁଟାକୁ କାଟିକିରି ମୋ ଭାଇର ନାଁଟାକୁ ତା ଉପରେ ଲେଖିଦେଇଛନ୍ତି। ସେଇଟାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରାଉଛନ୍ତି। ଅସଲି କଥା ଆପଣ ତହସିଲ ଅଫିସକୁ ଗଲେ ଜାଣିଦେବେ, ଆପଣ ଥାନାକୁ ଗଲେ ଜାଣିଦେବେ। ଏଇଟା ସବୁ ମିଥ୍ୟା କଥା କହିକି ମୋତେ ଏମିତି କହିଲେ ମୋରାଲ ଡାଉନ୍ ହେଇଯିବ, ମୁଁ ଏଇଠି ଉଠି ପଡ଼ିବି ବୋଲି ଏ ପ୍ରକାର ମୋ ପରିବାରକୁ ଆଉ ଆମକୁ, ତା ସହିତ ଯେଉଁ ଆମ ଗାଁ ଲୋକମାନେ ଏଇଟା ଆସି ବସିଛନ୍ତି, ଏମାନଙ୍କୁ କହୁଛନ୍ତି ଭଡ଼ାଟିଆ ବୋଲି। ପଚାରନ୍ତୁ ସେମାନେ ଭଡ଼ାଟିଆ କି? ଏମାନେ ତ ମାରିକିରି ଖାଇ ଦେଇଛନ୍ତି ରାତି ରାତି। ଆଉ ଆପଣ ଯାଉନାହାନ୍ତି ଦେଖି ପଚାରନ୍ତୁ, ଡିଏଫ୍କୁ ପଚାରନ୍ତୁ, ଆମର ସେଇଟା କୃଷ୍ଣସାର ମୃଗ ଅଛି କି ନାହିଁ, ଆପଣ ଡିଏଫ୍କୁ ପଚାରନ୍ତୁ। ତାର ଜିଓ ଟେକ୍ ଫଟୋ ବି ଆମେ ଛାଡ଼ିଛୁ, ଦେଇଛୁ, ମୟୂରମାନଙ୍କର ଯେଉଁ ମରିକିରି ପଡ଼ିଛନ୍ତି। ହଁ, ଗ୍ରିଭେନ୍ସରେ ଆମେ ମୁଖ୍ୟମନ୍ତ୍ରୀକୁ ଦେଇଥିଲୁ। ସେଠି ବର୍ତ୍ତମାନ ସେ କହିଥିଲେ 10 ଦିନ ଭିତରେ ଆମେ ଇଏ କରିବା ପାଇଁ, କିନ୍ତୁ ସେଇଟା ବନ୍ଦ କରିଦେଇଛନ୍ତି। ଖାଲି ବନ୍ଦ କରିଦେଲେ ହେବନି ଆଜ୍ଞା, ସବୁଦିନ ପାଇଁ ରଦ୍ଦ କରାଯାଉ ସେ ଲାଇସେନ୍ସକୁ। ଆଉ ସେ କେ ନୀଳମାଧବ ଆଚାରୀ ଯେଉଁ ଏ ପ୍ରକାର ମୋ ନାଁରେ ମାନହାନି ମକଦ୍ଦମା ମୁଁ ତା କରିବି, ମୋ ନାଁରେ ସେ ବହୁତ ସୋସିଆଲ ମିଡ଼ିଆରେ ତାର ସ୍କ୍ରିନସଟ୍ ବି ମୁଁ ରଖିଛି। ସେ ବିନା ଆହୁରି ଗୋଟେ ସବୁଠୁ ବଡ଼ କଥା, ଯେଉଁ ନ୍ୟୁଜ୍ରେ ସେ ବାହାର କରେଇଥିଲେ, ସେ ନ୍ୟୁଜ୍ର ଗୋଟେ ଲେଖିକିରି ବି ସେ ନ୍ୟୁଜ୍ର ଏଡ଼ିଟର ଦେଇଛନ୍ତି ଯେ ଆମର 12 ନମ୍ବର ପେଜ୍ ନାହିଁ। ଯେଉଁ ସ୍କ୍ରିନସଟ୍ 10,000 ଟଙ୍କା ମୋ ଆଜ୍ଞା 10,000 କୋଟି କୋଟି ଜୀବନର ହାନି ଘଟୁଛି, ଆରତୀ ଦେବୀ 10,000 ଟଙ୍କା ପାଇଁ। ଆଁ ଆମେ ଏଇଠି ମାସେ ହେଲା ଆସିକିରି ଏଇଠି ମରୁଛୁ, ଆରତୀ ଦେବୀ ମରିଯିବା ପାଇଁ ବସିଲାଣି। ଗାଁର ନ୍ୟାୟ ପାଇଁ 10,000 ଟଙ୍କା ଗୋଟେ ଫୋନ୍ ପେରେ ପଠେଇକିରି କହୁଛି ମୋଟା ଅଙ୍କର ଟଙ୍କା ପଠେଇଛି।
ନାଇଁ, ଆପଣ କୁଆଡ଼େ ତାଙ୍କୁ 20,000 ଟଙ୍କା ମାଗିଥିଲେ, ସେ ଆପଣଙ୍କୁ
କ'ଣ 20,000 ଟଙ୍କା ମୁଁ ମାଗିଛି କାହିଁକି ତାଙ୍କୁ 20,000 ଟଙ୍କା? ସିଏ ପରା 20,000 ଟଙ୍କା ନିଅ, ଆମର ତମର ଯେଉଁ ରୋଡ଼ ଭାଙ୍ଗି ଦେଇଛନ୍ତି। ମୁଁ କହିଲି କ'ଣ 20,000 ଟଙ୍କା? ମୋ ବାପା ମାଆର ଜୀବନ କି ଏଇଟା? ମୋ ବାପା ମାଆର ଘରେ ଆମ ରୋଡ଼ରେ ଭାଙ୍ଗିଦେଲ ଦାଣ୍ଡଟାକୁ। ଏଇଟା ସତ୍ୟ ଘଟଣା କି ମିଥ୍ୟା ଘଟଣା ଆପଣ ପୋଲସରା ଆଇଆଇସି ଥାନାରେ ପଚାରିଲେ ଜଣାପଡ଼ିଯିବ। ଏଇଟା କ'ଣ 20,000 ଟଙ୍କା ଘଟଣା ଆଜ୍ଞା? ହଜାର ହଜାର କୋଟି ଟଙ୍କାର ଲୁଟୁଛନ୍ତି, ହଜାର ହଜାର ଧନ ଜୀବନ ଲସ୍ କଲେଣି, ଏଇଟା 20,000 ଟଙ୍କାରେ ବସିଛି। ସେ କେ ନୀଳମାଧବ ଆଚାରୀ ମୋ ମାଆକୁ ମାରିବା ପାଇଁ ଗୁଣ୍ଡା ପଠେଇଥିଲା। ବର୍ତ୍ତମାନ ଏଇ ଧାରଣା ସ୍ଥଳକୁ ବିଭିନ୍ନ ପ୍ରକାର ଲୋକ ପଠଉଛି, ଅନନ୍ୟ ପର୍ସନ ମାନଙ୍କୁ ଗାଡ଼ିରେ ଏପଟେ ଯାଉଛନ୍ତି। ଯଦି ମୁଁ ମରିଗଲି, ଏଇ ଯେଉଁ ମାଫିଆ ମାନଙ୍କର ନାଁ ଦିଆହେଇଛି, ଏମାନେ ସମସ୍ତେ ଦାୟୀ ରହିବେ। ଆଉ ଯେଉଁ ପ୍ରଭାବଶାଳୀ ନେତାମାନେ ତାଙ୍କ ସାଥିରେ ଅଛନ୍ତି, ସମସ୍ତେ ଏଥିରେ ଦାୟୀ ରହିବେ। ଯେଉଁମାନେ ଅଛନ୍ତି ଆପଣ ମାଫିଆ ଗୁଡ଼ିଆ ମାଫିଆ ବି ଅଛନ୍ତି। ଆପଣ ଯାଇକରି ତଦନ୍ତ କରନ୍ତୁ, ଗ୍ରାଉଣ୍ଡ ଜିରୋରେ ପଚାରନ୍ତୁ କିଏ କିଏ ପଥର ବେଆଇନ ଭାବରେ ପଥର କାଟୁଛନ୍ତି, ଆପଣ ଜାଣିଦେବେ।
ଆଉ ଥିବେ ନା, ଆଉ ନଥିଲେ କିଏ ଏତେ ଦୂର ଆଇଥିବେ? କିଏ ହେଇଥିବ ପାରେ। ଆପଣ ସେଇଟା ଖୋଲନ୍ତୁ, ଖୋଜନ୍ତୁ, ଆପଣ ତ ସମାଜର ଦର୍ପଣ।